ସୁପ୍ଟା ଆଉ ବିରିୟାନୀ।
ହଁ।
ଆଉ ଆମର ଏଇ ଯେଉଁ ମିକ୍ସ ଚାଉମିନ।
ଆଉ ଏଇଠି ଯୋଉଠି ସୁପ୍ଟା ସବୁ ତିଆରି ହୁଏ।
ଦୋକାନ ଏଇଟା 27th year.
ଏଇଟା ଆପଣ ଚେକ୍ କରିବେ ତ, ଏଇଟା ଖାଇବା। ପାଗ ଯେମିତି ହେଇଛି ପୁରା ଅଲଗା ପ୍ରକାର। ସୋ ନମସ୍କାର, ଜୟ ଜଗନ୍ନାଥ ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଭାଇମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ବାକି ଲାଷ୍ଟ 2 ଦିନ ହେଲା ଆମ ବାଲେଶ୍ୱରରେ ଯାହା ପାଗ ହେଇଛି ପୁରା ଅଲଗା ପ୍ରକାର ପାଗ। 5ଟା 4 ହେଇଛି ଏବେ ଆଉ ଏତେବେଳୁ ପୁରା ଅନ୍ଧାର ହେଇଗଲାଣି, କୁହୁଡ଼ିଆ ପାଗ। ତ ଏବେ ଫୁଲାଡ଼ି ଆଡ଼କୁ ଆମେ ଆସୁଛୁ ଆଉ ଫୁଲାଡ଼ି ଆଡ଼କୁ ଏପଟକୁ ଆସୁଛୁ ମାନେ ଏପଟ ସେଠି ଗୋଟେ ବଢ଼ିଆ ଚାହା ମିଳେ। ତ ଫାଷ୍ଟ ଏବେ ଚାହାଟା ପିଇବା, ତାପରେ ଭିଡ଼ିଓଟାକୁ ଆଗକୁ ନେବା। ଆସିକି ଏବେ ପହଞ୍ଚି ଯାଇଛୁ ଆମେ ଫୁଲାଡ଼ି ଛକ। ଆଉ ଏଇଟା ଏବେ ଉଠିଯିବ ପ୍ରାୟ, କାହିଁକିନା ଯେହେତୁ ରୋଡ଼ଟା ଗୋଟେ ୱାଇଡ୍ ହେଇକି ଆସୁଛି। ଫୁଲାଡ଼ି ଛକ ଏବେ ଯେଉଁ ଭଳିଆ ଅଛି, 6 ମାସ ପରେ ପୁରା ଅଲଗା ହେଇଯିବ। ଏଇଟା ତ ଫାଇନାଲି ଆସିକି ପହଞ୍ଚି ଯାଇଛୁ। ଏଇଟା ଏବେ ଟିକେ ଚାହାଟା ପିଇବା। ଏଇଠି ତିନିଟା ଅଛି, 1, 2, 3, କିନ୍ତୁ ଆମେ ଏଇଠି ପିଉ ଯୋଉଠି ଏକ ନମ୍ବର ଚାହାଟା ଦିଏ। ଚାହା ଦୁଇଟା ଦେବେ। ଏଇ ନେ, ଏଇ ନେ, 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 ନେ। ସଲେଟ୍। ତ ଫାଇନାଲି ଆମ ଚାହାଟା ଆସିଯାଇଛି। 5 ଟଙ୍କା ଦାମ ଅଛି ଚାହାର, କିନ୍ତୁ ଏକ ନମ୍ବର ଚାହା। ଆଉ ଏଇ କପ୍ରେ ପିଇଲେ ପୁରା ଫିଲ୍ ଆସିବ ଗୋଟେ ଚାହା ପିଇବା ଭଳିଆ। 20-25 ଦିନ ହେଲା ଆସିକି ଏଠି ଆମେ ଚାହା ପିଉଛୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ବ୍ଲଗ୍ ବନେଇଦେଲି।
ଚାହାର ବି ଟେଷ୍ଟ ଅଛି।
ଟେଷ୍ଟ ଓଭରଅଲ୍ ଭଲ ଲାଗେ, ନହେଲେ ଆମେ ଏତେ ବାଟରୁ ଆସିକି ଏଠି ଚାହା ପିଇଥାନ୍ତୁ ନା କ'ଣ?
ଆଚ୍ଛା।
ଅଲରେଡ଼ି ସାଙ୍ଗ, ତ ଫୁଲାଡ଼ିରୁ ଚାହାଟା ପିଇ ଦେଇକି ଏବେ ଆମେ ପଳେଇ ଆସିଛୁ ସବାରାମପୁର ବ୍ରିଜ୍ ଉପରକୁ। ଆଉ ଏମିତି କିଛି ଅଛି ଇଭିନିଂ ଭ୍ୟୁଟା ଆମ ଟାଉନର। ତେଣୁ ଆଜି ଯେହେତୁ ଅଛି ସଣ୍ଡେ, ତ ତେଣୁ ମୁଁ କହିଲି ଆଜି ଟିକେ କ'ଣ କେମିତି ଆମ ଟାଉନର ଷ୍ଟ୍ରିଟ୍ ଫୁଡ୍ ଗୁଡ଼ା ଅଛି, ସେଇଟା ଆପଣଙ୍କ ସହିତ ଗୋଟେ ବ୍ଲଗ୍ କରିକି ସେୟାର କରିବା। ଗୋଟେ ଗୀତ ଗାଉଛି। ଅଲରେଡ଼ି ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଫକୀରମୋହନ ଗୁଲେଇ। ଆପଣମାନେ ଚେକ୍ କରିପାରୁଥିବେ। ଏଇଠି ଏବେ ଯିବା, ଏଇଠି ଏବେ ଟିକେ ସୁପ୍ଟା ଟ୍ରାଏ କରିବା। ବାକି ଥଣ୍ଡା ପୁରା ଅଲଗା ପ୍ରକାର ଅଛି। ଭବାନୀ ଚାଉମିନ ସେଣ୍ଟର। କ'ଣ ତିଆରି ହେଉଛି ଭାଇ ଏଇଟା? ଆଉ ସୁପ୍ଟା ତାଙ୍କର ସେଇ ବାହାର ପଟ ସାଇଡ଼୍ ସୁପ୍ଟା ତିଆରି ହୁଏ ନା? ଆଉ ଏଇଠି ଯୋଉଠି ସୁପ୍ଟା ସବୁ ତିଆରି ହୁଏ। ଆଉ ଏପଟେ କ'ଣ ଅଛି?
ସେଟା ବିରିୟାନୀ ଅଛି।
ପ୍ଲେଟ୍ କେତେ ଅଛି ବିରିୟାନୀ?
ମାନେ ପ୍ଲେଟ୍ 240, କିନ୍ତୁ ହାଫ୍ ହିଁ ଚାଲେ।
ହଁ
ହାଫ୍ଟା ତ ଜଣ ପାଇଁ ସଫିସିଏଣ୍ଟ ହେଇଯାଏ। ଗୋଟେ ବଡ଼ ପିସ୍ ରହିବ, ଲେଗ୍ ହଉ କିମ୍ବା ନହେଲେ ୱିଙ୍ଗ ପିସ୍, ଆଉ ଅଣ୍ଡା ରହିବ, ଆଉ ଗୋଟେ ଆଳୁ, ରୋଷ୍ଟେଡ୍ ଆଳୁ ରହିବ।
ହଁ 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 ହଁ। ଆପଣମାନଙ୍କୁ ଚେକ୍ କରିବା ପାଇଁ ଚାହିଁବି, ଏମିତି କିଛି ପ୍ରାଇସ୍ ଚାର୍ଟ ଗୁଡ଼ା ଅଛି, ଏଇଟା ଆପଣମାନେ ପଜ୍ କରିକି ଆରାମସେ ପଢ଼ିପାରିବେ ଯେ ଏମିତି କିଛି ପ୍ରାଇସ୍ ଚାର୍ଟ ଅଛି। ଏପଟେ ମିକ୍ସ ଚାଉମିନ ତିଆରି ହେଉଛି।
ଖାଲି ଘାଣ୍ଟିଟା ଦେଖିବେ ଲୋକ ଦେଖିବେ ନା।
ହଁ, ଆଉ କେଉଁ ଆଇଟମ୍ଟା କୁହନ୍ତୁ ଆପଣଙ୍କର ଏଇଠି ଅଧିକା ସେଲ୍ ହୁଏ?
ସୁପ୍ଟା ଆମର, ସୁପ୍ଟା ଆଉ ବିରିୟାନୀ, ଆଉ ଆମର ଏଇ ଯେଉଁ ମିକ୍ସ ଚାଉମିନ, ଏ ତିନିଟା ହେଲା ବେଶୀ ସେଲ୍।
ସୁପ୍ଟା ଆପଣଙ୍କର? ହଁ, ମିକ୍ସ ଚାଉମିନଟା। ହଁ ହଁ
ଚକଟା ଫୁଲଟା 180 ଆସେ, 10 ପିସ୍ ରୁହେ, ଆଉ ହାଫ୍ଟା 90 ଟଙ୍କା, 5 ପିସ୍ ରୁହେ।
ହଁ।
ଦୋକାନ ଏଇଟା 27th year.
27 ବର୍ଷ ହେଲା
27, 27, 27।
ଏଇଠି?
ଏଇଠି 8-9 ବର୍ଷ ହେଲା। ଆଗରୁ ଥିଲା ଆମର ସେ ମିଶନ ଗାର୍ଲସ ହାଇସ୍କୁଲ ଫ୍ରଣ୍ଟରେ ଷ୍ଟଲ୍ରେ ଥିଲା, ସେଇଭଳିଆ ଷ୍ଟଲ୍।
ହଁ, ଏମିତିଆ ଷ୍ଟଲ୍ରେ ଥିଲା। ହଁ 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 ହଁ।
ଏଠି ବି ସେୟା, ଖାଲି ବସିବା ପାଇଁ ଟିକେ ଜାଗା ହେଇଗଲା।
ବାକି ଏଠି ସୁପ୍ ପାଖରେ ଗହଳିଟା ଅଧିକା, ଯେହେତୁ ସୁପ୍ ତାଙ୍କର ଏଠି ଅଧିକା ସେଲ୍ ହୁଏ। ଆଜ୍ଞା, ଗହଳିଟା ସୁପ୍ ପାଖରେ।
ଚିଲି।
ଚିଲି। ହଁ ହଁ।
ଏଟା ଟମାଟୋ ସସ୍।
ଏଟା କ'ଣ ପଡ଼ିଲା?
ଏଟା ଅଦା ରସୁଣ ପଡୁଛି। ଏଟା ଗୋଲମରିଚଟା।
ଗୋଲମରିଚ,
ଏଟା ଲୁଣ, ବିଟ ଲୁଣ, ଭିନେଗାର।
ଭିନେଗାର।
ଏଟା ସୋୟା।
ଏଇଟା ମେନ୍ ସୁପ୍ଟା ଭିତରେ ଅଛି।
ଚିକେନ ପଡ଼ିଲା।
ଏଇଟା ଗ୍ୟାସ୍ ଅଛି ତଳେ। ହେଇଗଲା। ସଲେଟ୍। ତ ଫାଇନାଲି ଆମ ସୁପ୍ଟା ଆସିଛି, ଆପଣ ଚେକ୍ କରିପାରୁଥିବେ। ଚିକେନ୍ ସୁପ୍ ଏଇଟା, ଯେଉଁଟାକି ତାଙ୍କର ବାହାରେ ତିଆରି ହେଉଛି ଆଉ ତାପରେ ଏଠି ଦେଉଛନ୍ତି। ବାକି ଏବେ ଟେଷ୍ଟ କରି କ'ଣ କେମିତି ଆପଣଙ୍କୁ କହିବା।
ଚିକେନ ଗୁଡ଼ା ବଡ଼ ବଡ଼ ପିସ୍ ଅଛି।
ଭଲ ପିସ୍ ଦେଇଛନ୍ତି। ହଁ, ଚલો ଟେଷ୍ଟ କରିବା ଏଇଟା। ପାଗ ଯେଭଳିଆ ହେଇଛି, ଖାଇଲା ବେଳକୁ ଏଇଟା ନେବା। ଚାଉମିନ ଆସିଗଲା ତମର ଅଲରେଡ଼ି। ତ ଏବେ ମିକ୍ସ ଚାଉମିନ ବି ହାଫ୍ ପ୍ଲେଟ୍ ଆସିଯାଇଛି।
ବେଶୀ ଅଏଲି ନାହିଁ ଆଉ ବେଶୀ କଲର୍ ବି ନାହିଁ। ଟେଷ୍ଟ ଓଭରଅଲ୍ ଠିକ୍ ଅଛି। ଆଉ ପୁଣି ଗରମ ଗରମ ତ ଆହୁରି ଭଲ ଲାଗିବ।
ବାକି ଆଉ ଗୋଟେ କଥା, ଯେହେତୁ ଏବେ ଟାଇମ୍ ହେଇଛି 6ଟା, ତ ତେଣୁ ଏଇଟା ଗହଳି ନାହିଁ। 8ଟା ଖଣ୍ଡେ ବେଳକୁ ମାନେ ଅଲଗା ପ୍ରକାର ଗହଳି ହୁଏ। ମିକ୍ସ ଚାଉମିନ ଆପଣମାନେ ଚେକ୍ କରିପାରୁଥିବେ, ପକୋଡ଼ା ପିସ୍ଟା ଦିଆହେଉଛି, ତ ତେଣୁ ୟାର ଟେଷ୍ଟଟା ଭଲ ଲାଗେ। ମିକ୍ସ ଚାଉମିନଟା ଏମିତି ନେବା। ତାପରେ
ଏଇଟା ଗୋଟେ ଟ୍ରାଏ କରିବ।
ଏଇଟା କ'ଣ? ଏଇଟା କ'ଣ ଟିକେ କୁହନ୍ତୁ।
ଏଇଟା ଆକ୍ଚୁଆଲି ଏଥିରେ ସସ୍ ପଡ଼ିନାହିଁ କିଛି।
ସସ୍ ପଡ଼ିନି, ଏଟାରେ ସସ୍ ପଡ଼ିଛି।
ଏଇଟା ଟିକେ ରାଗ। ହଁ, ଏଇଟା ସସ୍ ପଡ଼ିଛି, ସୋୟା ସସ୍ ପଡ଼ିଛି, ଟମାଟୋ ସସ୍ ପଡ଼ିଛି, ଏଇଥିରେ ପଡ଼ିନି।
ହଁ
ଆମର ଅଦା ରସ ଆଉ ହାତ ବଟା ଚିଲି ସସ୍, ଲୁଣ।
ହଁ, ଦିଅନ୍ତୁ। ଏଇଟା ଏବେ ଟେଷ୍ଟ କରିବା। ସେ କହିଲେ ପକୋଡ଼ା ପିସ୍ ଦିଆହେଇଥିଲା ଏଟାରେ, କିନ୍ତୁ ଏଟାରେ ଆପଣ ଚେକ୍ କରିପାରୁଥିବେ, ଏଟାରେ ସେ ଦେଇଛନ୍ତି ଯେଉଁ ବଏଲ୍ ପିସ୍ ଗୁଡ଼ା, ବଏଲ୍ ଚିକେନ୍ ପିସ୍ ଗୁଡ଼ା। ଭବାନୀ ଚାଉମିନ୍ ସେଣ୍ଟରରେ ଏଟା ଆଜି ଆମେ ଟ୍ରାଏ କରିଥିଲୁ। ଚେୟାର ଟେବୁଲ୍ ବି ଅଛି, ଚେୟାର ଟେବୁଲ୍ ବି ଖାଇପାରିବେ, ନହେଲେ ଏମିତି ବି ଅଛି, ଏଠି ଆପଣମାନେ ଆରାମସେ ବସିକି ଖାଇପାରିବେ। ଏକାଥରେ ଦୁଇଟା ଖାଉଛନ୍ତି କି ସାର୍? ଆକୁ ଖାଇକି ସୁପ୍ ପିଇ ଦିଅ।
अबे साले।
ଚିକେନ ବିରିୟାନୀଟା ରହୁଛି 120, ମିକ୍ସ ଚାଉମିନଟା 80 ଟଙ୍କା, ଚିକେନ ପକୋଡ଼ା 90 ଟଙ୍କା, ଚିଲି ଚିକେନ 90 ଟଙ୍କା, ସୁପ୍ଟା 70 ଟଙ୍କା।
କି ଆପଣଙ୍କ ଆଡ୍ରେସଟା କୁହନ୍ତୁ, ଯିଏ ବି ଧର ଆସିବ ନିହାତି ଏଠିକି ଆସିପାରିବ।
ଏଇଟା ହେଲା ଫକୀରମୋହନ ଗୋଲେଇ, BSNL office ସାଇଡ଼ଟା। ସବୁଥିରେ ଆପଣ ସୁପ୍ରେ ବି ଏଇ ପିସ୍ ଦିଆହେଉଛି, ଚାଉମିନରେ ବି ଏଇ ପିସ୍।
ଏଇ ପିସ୍ ପାଇବେ, ହଁ। ଯେଉଁ ଆଇଟମ୍ରେ ହଉ, କିନ୍ତୁ ଏଇ ଚିକେନ୍ ଦିଆଯିବ, ଏଇ ଫ୍ରାଇଡ଼୍ ଚିକେନ୍ ହିଁ ଦିଆଯିବ।
ଫ୍ରାଇଡ୍ ଚିକେନ୍, ହଁ, ଫ୍ରାଇଡ୍ ଚିକେନକୁ ତାକୁ ସେପଟେ ପ୍ରୋସେସ୍ କରିକି ଦିଆ।
ହଁ, ଦିଆଯିବ, ହଁ। ସଲେଟ୍ ତ ଫାଇନାଲି ଆମେ ଖାଇକି ଆସିଗଲୁ। ବାକି ମୁଁ ଯଦି ଆପଣମାନଙ୍କୁ ଆଡ୍ରେସଟା କହିବି, ଏଇଟା ରହିବ ଫକୀରମୋହନ ଗୋଲେଇ, ଆଉ ତାରି ସାଇଡ଼୍ରେ ଆପଣମାନେ ପାଇଯିବେ ଭବାନୀ ଚାଉମିନ୍ ସେଣ୍ଟର। ତ ଆପଣମାନେ ନିହାତି ଏଠି ଆସିକି ଟ୍ରାଏ କରିପାରିବେ। ସୁପ୍ ତାଙ୍କର ଏଠି ଏକ ନମ୍ବର ଅଛି। ଆମେ ବି ଆଜି ଏଠି ସୁପ୍ ହିଁ ଟ୍ରାଏ କଲୁ, ଆଉ ସୁପ୍ ପାଇଁ ହିଁ ଏଠି ଗହଳିଟା ସବୁବେଳେ ଅଧିକା ହୁଏ। ସୁପ୍ ଆଉ ଗୋଟେ ମିକ୍ସ ଚାଉମିନ୍, ଏଇ ଦୁଇଟା ତାଙ୍କର ଏଠି ଏକ ନମ୍ବର। ଓଭରଅଲ୍ ଟେଷ୍ଟ ଆମକୁ ବି ଭଲ ଲାଗିଲା। ସାଙ୍ଗ, ତ ଫକୀରମୋହନ ଗୋଲେଇରୁ ଆମେ ସୁପ୍ଟା ପିଇ ଦେଇକି ଏବେ ପଳେଇ ଆସିଛୁ ବସ୍ ଷ୍ଟାଣ୍ଡ ଆଡ଼କୁ। ଚିଲି ଚିକେନଟା ଆଜି ଟ୍ରାଏ କରିବା। ଏଇଠି ଆଗରେ ପଡ଼ିବ ସମିକା ଫାଷ୍ଟଫୁଡ଼, ଯେଉଁଠି ମୁଁ ବିରିୟାନୀଟା ଥରେ ଖାଇକି ଆପଣମାନଙ୍କୁ ସେୟାର କରିଥିଲି ଯେ କ'ଣ କେମିତି ଟେଷ୍ଟଟା। ଆଉ ବସ୍ ଷ୍ଟାଣ୍ଡ ସାଇଡ଼୍ରୁ ସେଇଟା ମୋତେ ଗୋଟେ ଭଲ ଫାଷ୍ଟଫୁଡ଼ ଲାଗେ, ଆଉ ମୁଁ ବି ସେଇଠି ପ୍ରାୟ ଟାଇମ୍ ଆସି ଖାଏ। ତ ତେଣୁ ଆଜି ସେଇଠିକି ଯିବା, ଆଉ ଏଠି ବି ଗହଳିଟା ହୁଏ ଏଠି। ତ ସମିକା ଫାଷ୍ଟଫୁଡ଼ରେ ଆସିକି ପହଞ୍ଚି ଯାଇଛୁ, ଏଠିକି ଯିବା। ଟାଇମ୍ ହେଲାଣି 9ଟା ପାଖାପାଖି ହେଇଗଲାଣି। ଚିଲି ଚିକେନ୍ ତ ହବ। ପରଟା ଆସିଯାଇଛି, ଚିଲି ଚିକେନ୍ ହାଫ୍ ଆସିଯାଇଛି। ଚିଲି ଚିକେନ୍ ହାଫ୍ର ଯଦି ମୁଁ ଆପଣଙ୍କୁ ପିସ୍ କହିବି, 4-5 ପିସ୍ ଦେଉଛନ୍ତି। ସାଇଜ୍ ଗୁଡ଼ା ଆପଣ ଚେକ୍ କରିବେ, ଏମିତି ସାଇଜ୍ର ଅଛି। ଏଇ ପିସ୍ଟା ଦେଖିପାରୁଥିବେ, ଆଉ ପିସ୍ ଗୁଡ଼ା ବି ଭଲ ଅଛି। ବିରିୟାନୀ ବ୍ଲଗ୍ଟା ଅଛି। ତ ମୁଁ 6 ମାସ ଆଗରୁ ଥରେ ଆସିଥିଲି, କିନ୍ତୁ ଆଜି ଆମେ ଆସିଛୁ ଇଭିନିଂରେ ଆସିଛୁ। ସାଙ୍ଗେ ସାଙ୍ଗେ ତିଆରି କରି ଦେଉଛନ୍ତି ଯେହେତୁ, ତ ତେଣୁ ଗରମ ଅଛି ପୁରା। ଭାଇ, ଗୀତଟା ବାଜୁଛି ବାହାରେ। ପରଟାଟା ଯେଉଁ ଏଇଟା ଅଛି 10 ରୁପିଜ୍ ପାର୍ ପିସ୍, ଆଉ ପିସ୍ଟା ବି ଆପଣ ଚେକ୍ କରିପାରୁଥିବେ, ଏତେ ବଡ଼ ପିସ୍ଟା ଅଛି। ଆଉ ୟା ସାଙ୍ଗରେ ଆକୁ ଖାଇବେ, ପୁରା ଏକ ନମ୍ବର ଟେଷ୍ଟ ଆସିବ। ପରଟାକୁ ଟିକେ ଛିଡ଼େଇବା, ଆଉ ଏ ପିସ୍ଟା ନେବା, ତାପରେ ପିଆଜ ଟିକେ ନେବା, ପିଆଜ ଏକା ଟିକେ ନେବା, ଏଇଟା ଖାଇବା, ଏଇଟା ବଢ଼ିଆ ଲାଗିବ। ଭଲ, ଏତେ ବି ସେମିତି ଏଇଟା ସ୍ପାଇସି ଅଧିକା ନାହିଁ। ଆପଣମାନେ ଚେକ୍ କରିପାରୁଥିବେ ବାହାରେ ବି କେତେ ଗହଳି ଅଛି, ସମସ୍ତେ ବି ଆରାମସେ ଆସିକି ଖାଉଛନ୍ତି। ସୋ let's ସାଙ୍ଗ, ତ ଫାଇନାଲି ଆମେ ଖାଇକି ଆସିଗଲେ। ବାକି ଆଜି ଆମେ ଟ୍ରାଏ କରିଥିଲୁ ଆମ ଷ୍ଟ୍ରିଟ୍ ଫୁଡ୍ ଆଇଟମ୍। ଆଉ ଆଜି ଆମେ ଇଭିନିଂରେ ତ ବାହାରିଥିଲୁ, ଫାଷ୍ଟ ଆମେ ଚାହା ପିଇଥିଲୁ, ଚାହା ପିଇକି ଆସିକି ତାପରେ ସୁପ୍ ଏକା ଟ୍ରାଏ କରିଥିଲୁ। ଚିଲି ଚିକେନ୍ ବି ଏବେ ଜଷ୍ଟ ଆମେ ଖାଇକି ଆସିଗଲୁ। ଆଉ କ'ଣ କେମିତି ଥିଲା ସେଇଟା ଆପଣ ସବୁ ଭିଡ଼ିଓରେ ଦେଖିଥିବେ। ଭଲ ଚିକେନ୍ ସୁପ୍ ଯଦି ପିଇବା ପାଇଁ ଚାହୁଁଛନ୍ତି, ତ ତେବେ ସେଇଟା ଆପଣଙ୍କ ପାଇଁ ଗୋଟେ ଭଲ ଅପସନ୍ ହେବ, ଯୋଉଟାକି ଭବାନୀ ଚାଉମିନ୍ ସେଣ୍ଟର FM ଗୁଲେଇ ପାଖରେ। ଚିଲି ଚିକେନଟା ଆମେ ଯୋଉଠି ଖାଇଲୁ ସେଇଟା ହେଲା ସମିକା ଫାଷ୍ଟଫୁଡ୍, ଯୋଉଟାକି ବସ୍ ଷ୍ଟାଣ୍ଡ ପାଖରେ। ଆଉ ବସ୍ ଷ୍ଟାଣ୍ଡ ପାଖରେ ଯେହେତୁ ଆମ ଘରଟା ହେଲା ନୂଆ ବଜାର ଗେଟ୍ ପାଖାପାଖି, ତ ତେଣୁ ମୁଁ ପ୍ରାୟ ଟାଇମ୍ ଆସିକି ସମିକା ଫାଷ୍ଟଫୁଡ଼ରେ ଖାଏ, ମୋର ଯେଉଁ ମାନେ ଯାହା ବି କିଛି ଫାଷ୍ଟଫୁଡ଼୍ ଖାଇବା ପାଇଁ ଇଚ୍ଛା ହେଲେ। ତ ତେଣୁ ଆଜି ମୁଁ ଚାହିଁଲି ଯେ ଆପଣଙ୍କ ସହିତ ଗୋଟେ ବ୍ଲଗ୍ କରି ସେୟାର କରିଦେବା, ଯେହେତୁ ଏଇଟା ଇଭିନିଂ ଟାଇମ୍ରେ ହେଉଥିଲା। ବାକି ଆପଣମାନେ କୁହନ୍ତୁ, ଆମ ଟାଉନରେ ଆଉ କେଉଁଠି ଭଲ ଭଲ ଷ୍ଟ୍ରିଟ୍ ଫୁଡ଼୍ ଅପସନ୍ ଅଛି, ମାନେ ଷ୍ଟ୍ରିଟ୍ ଫୁଡ଼୍ ହଉ କିମ୍ବା ଫାଷ୍ଟଫୁଡ଼୍ ହଉ, ସେଇଟା ଅପସନ୍ ଅଛି, ଆପଣମାନେ ମୋତେ କୁହନ୍ତୁ, ମୁଁ ନିହାତି ଟ୍ରାଏ କରିବି ଯାଇକି ସେଠି ବ୍ଲଗ୍ ବନାଇବା ପାଇଁ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ସୋ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଆଉ ଭିଡ଼ିଓଟାକୁ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଥିବେ ତ ତେବେ ସୋ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ।
ସବସ୍କ୍ରାଇବ୍ କରିବେ।
Thank you, ଜୟ ଜଗନ୍ନାଥ। ବାକି ଥଣ୍ଡା ବହୁତ ହେଲାଣି।
ଚାଲ।